ବ୍ରାଉନସୁଗାର ଜବତ, ଜଣେ ବେପାରୀ ଗିରଫ। ବାଲେଶ୍ୱର ଜିଲ୍ଲା ବସ୍ତା ପୋଲିସ ଦ୍ୱାରା ଇର୍ଦା ଛକରୁ 32 ଗ୍ରାମ ବ୍ରାଉନସୁଗାର ସହ ଜଣେ ଯୁବକଙ୍କୁ ଗିରଫ କରିଛି ବସ୍ତା ପୋଲିସ। ସୂଚନା ଅନୁଯାୟୀ, ବସ୍ତା ଥାନା ଅଞ୍ଚଳରେ ବ୍ରାଉନସୁଗାର କାରବାର ଦିନକୁ ଦିନ ବଢ଼ି ଚାଲିଛି, ଯାହାକି ପୋଲିସର ମୁଣ୍ଡ ବିନ୍ଧାର କାରଣ ସାଜିଛି। ଗତକାଲି ଅପରାହ୍ନରେ କୌଣସି ସୂତ୍ରରୁ ଖବର ପାଇ ବସ୍ତା ପୋଲିସ ଗୁଣ୍ଡେଇ ଛକ ନିକଟରେ ଜଣେ ଯୁବକ ବ୍ରାଉନସୁଗାର ଖାଉଥିବା ଅବସ୍ଥାରେ ପୋଲିସ ଉକ୍ତ ଯୁବକକୁ ପିଛା କରି ଏର୍ଦା ଛକ ନିକଟରୁ ଉଠାଇ ଆଣି ପଚରାଉଚରା ପରେ ସେ ବ୍ରାଉନସୁଗାର ବିକ୍ରି କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ତେବେ ଆଜି ସକାଳେ ମାଜିଷ୍ଟ୍ରେଟ୍ ତଥା ତହସିଲଦାର ସୁଶାନ୍ତ ପଟ୍ଟନାୟକଙ୍କ ଉପସ୍ଥିତିରେ ଉକ୍ତ ଯୁବକ ଜଣକ ବ୍ରାଉନସୁଗାର ରଖିଥିବା ସ୍ଥାନକୁ ଦେଖାଇଥିଲା ଏବଂ ପୋଲିସ ସେଠାରୁ 32 ଗ୍ରାମ ବ୍ରାଉନସୁଗାର ଜବତ କରିବାରେ ସଫଳ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 3,20,000 ହେବ ବୋଲି ପୋଲିସ ବସ୍ତା ଥାନା କେସ୍ ନମ୍ବର 488/25 ମୂଳେ ମାମଲା ରୁଜୁ କରି କୋର୍ଟ ପଠାଇଥିବା ବେଳେ ସିଙ୍ଗଲା ଥାନା ଇର୍ଦା ପଞ୍ଚାୟତ ଦେପଡ଼ା ଗ୍ରାମର ଆଶିଷ କୁମାର ଦାସ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମହିମା ଟିଭି।